ଭାବରେ ବିଦେଶକୁ ବଜ୍ରକାପ୍ତା ଚାଲାଣ ହେଉଥିବା ସୂଚନା ଦେଲେ ଡିଏଫ୍ଓ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ବନ ବିଭାଗ ପକ୍ଷରୁ ଏକ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ହରିଶଙ୍କର ରେଞ୍ଜ ନିକଟରୁ ଏକ ବଜ୍ରକାପ୍ତା ଚୋରା ଚାଲାଣ ବେଳେ ଦୁଇ ଜଣଙ୍କୁ ବନ ବିଭାଗ ଗିରଫ କରିଥିବା ସୂଚନା ମିଳିଛି ଏବଂ ଅନ୍ୟ ଜଣେ ଫେରାର ମାରିଛି। ବନ ବିଭାଗ ପକ୍ଷରୁ ଧରିବା ପାଇଁ ଉଦ୍ୟମ ଚାଲିଥିବା କହିଛନ୍ତି ଡିଏଫ୍ଓ। ଅଭିଯୁକ୍ତମାନେ ହେଲେ ସର୍ଗିପାଲି ଗ୍ରାମର ବଜରଙ୍ଗ ଧରୁଆ ଏବଂ ମହରାପଦର ଗାଁର ସୁଶୀଲ ଧରୁଆ। ବିଶେଷ ସୂତ୍ରରୁ ଖବର ପାଇ ଲାଠୋର ରେଞ୍ଜର ଏକ ଟିମ୍ ଗଠନ କରି ହରିଶଙ୍କର ରେଞ୍ଜ ଅନ୍ତର୍ଗତ ମହାରପଦର ଗାଁକୁ ଯାଇଥିଲେ। ଯୋଜନା ମୁତାବକ ବନ ବିଭାଗ କର୍ମଚାରୀ ଗ୍ରାହକ ସାଜି ବଜ୍ରକାପ୍ତା କିଣିବା ପାଇଁ ପହଞ୍ଚିଥିଲେ। ଅଭିଯୁକ୍ତମାନେ ବଜ୍ରକାପ୍ତା ବିକ୍ରି କରିବା ପାଇଁ ପହଞ୍ଚିଥିଲେ। ପୂର୍ବରୁ ଗରାଖ ସାଜି ଉପସ୍ଥିତ ଥିବା ବନ ବିଭାଗ ଟିମ୍ ବଜ୍ରକାପ୍ତାକୁ ଜୀବନ୍ତ ଉଦ୍ଧାର କରି ଦୁଇ ଜଣଙ୍କୁ ଗିରଫ କରିଥିଲେ। ତେବେ ଏହି ବଜ୍ରକାପ୍ତା ସବୁ ବଲାଙ୍ଗୀରରୁ ଅନ୍ୟ ଦେଶକୁ ଚାଲାଣ ହେଉଥିବା ସୂଚନା ମିଳିଛି। ଏହି ବଜ୍ରକାପ୍ତା ଚୋରା ଚାଲାଣରେ ଆଉ କିଏ କିଏ ସାମିଲ ଅଛନ୍ତି, ଏହାର ଚେର କେଉଁ କେଉଁ ରାଜ୍ୟକୁ ଲମ୍ବିଛି, ଏହାର ତଦନ୍ତ ବନ ବିଭାଗ କରୁଛି ବୋଲି ସୂଚନା ଦେଇଛନ୍ତି ଡିଏଫ୍ଓ ନୀତିଶ କୁମାର।
ଆଜି नहीं, କାଲି ଆକ୍ଚୁଆଲି ଏସେ ଅପରେସନ୍ କିଆଗଲା 8th October around 3:30 PM। ସେମାନେ ସେକୁ ରେସ୍କ୍ୟୁ କଲେ। ସେ ନିୟର ମହାରାପଦର ଗୋଟେ ଭିଲେଜ ଅଛି, ସେ ଭିଲେଜ ପାଖାପାଖି ଗୋଟେ ସ୍ପଟ୍ ଥିଲା, ସେ ସ୍ପଟ୍ରୁ ସେକୁ ରେସ୍କ୍ୟୁ କିଆଗଲା। जो whole operation range officer Lathore Prabhati Seth ସେକୁ ଇଏ କଲେ, ପରଫର୍ମ କଲେ। ଷ୍ଟାଫ୍ ମାନେ ବି ଥିଲେ ସେ ସାଙ୍ଗରେ। ସେମାନେ ଏସେକୁ ଇଏ କରୁଥିଲେ, ସେଲିଂ ପାଇଁ ରଖୁଥିଲେ। ସେ ତ ଏବେ ଟୋଟାଲି ହେଇପାରିଲାନି, ଚାଲୁଛି, ଇଣ୍ଟରୋଗେସନ୍ ଚାଲୁଛି। ଦୁଇ ଜଣ ତ ଆରେଷ୍ଟ ହେଇଗଲେ, ଗୋଟେ ଆବସ୍କଣ୍ଡିଂ ଅଛି, ସେକୁ ବି କେମିତି ଧରାଯିବ ସେ ଉପରେ ଚେଷ୍ଟା ଚାଲୁଛି। ଇହାରେ ଗୋଟେ ଭେହିକଲ୍ ବାଇକ୍ ଇଏ ହେଇଛି, ସିଜ୍ ହେଇଛି। ବାକି ଦୁଇ ଜଣ ଆରେଷ୍ଟ ହେଲେ। ସେମାନେ ଗୋଟେ ସରୋଜ ଧରୁଆ, ସୁଶୀଲ, ସରି, ସୁଶୀଲ ଧରୁଆ ଆଣ୍ଡ ଭୁଇରାଜ ଧରୁଆ। ସେ ଦୁଇ ଜଣ ଆରେଷ୍ଟ ହେଲେ। ଗୋଟେ ସରଗିପାଲି ଭିଲେଜକୁ ବିଲଙ୍ଗ କରୁଛି, ଗୋଟେ ମହୁରାପଦର ଭିଲେଜକୁ ହିଁ ବିଲଙ୍ଗ। ଥର୍ଡ ଯୋଉ ଆକ୍ୟୁଜ୍ ଥିଲା ସେ ଏବେ ଆବସ୍କଣ୍ଡିଂ ଅଛି, ସେକୁ ଧରିବା ପାଇଁ ବି ଚେଷ୍ଟା ଚାଲୁଛି ଆଣ୍ଡ ଦୁଇ ଜଣ ସାଙ୍ଗରେ ଇଣ୍ଟରୋଗେସନ୍ ଚାଲୁଛି।
ଉଦ୍ଧାର କରିଛି ବୋଲି କହିବେ।
ସେମାନେ ଆକ୍ଚୁଆଲି ଖବର ପାଇଲେ କି ଏମିତି ଗୋଟେ ପେଙ୍ଗୋଲିନ୍ ରଖୁଛନ୍ତି ସେ ତିନି ଜଣ ଆଣ୍ଡ ସେଲିଂ ପାଇଁ ଚେଷ୍ଟା କରୁଛନ୍ତି। ଦେନ୍ ଆଜ୍ ଏ କଷ୍ଟମର ହିସାବରେ ଫରେଷ୍ଟ ଡିପାର୍ଟମେଣ୍ଟ ବିହେଭ୍ କଲେ, ଗୋଟେ ସେମାନେ ପ୍ରୋଜେକ୍ଟ କଲେ କି we are customer. ଦେନ୍ ସେ ହିସାବରେ ତାପରେ ସେମାନଙ୍କୁ ଟ୍ରାପ୍ କିଆଗଲା ଆଣ୍ଡ ରେସ୍କ୍ୟୁ କିଆଗଲା ପେଙ୍ଗୋଲିନ୍କୁ। ହଁ, ସେ ତ ଅଛି, ପେଙ୍ଗୋଲିନ୍ରେ ତ ସ୍ମଗଲିଂ ହେଉଛି ପୁରା।
କୋଉଠିକି ଯାଉଛି ସାର୍?
ସେ ବାଂଲାଦେଶ ବି, ଚାଇନାକୁ ବି ଯାଉଛି, ବାଂଲାଦେଶ ବି ଯାଉଛି, ଶ୍ରୀଲଙ୍କା ବି ଯାଉଛି, ସ୍ପେଶାଲି ଥାଇଲାଣ୍ଡ, ଇଣ୍ଡୋନେସିଆ ବି ଯାଉଛି, जो ମାଲେସିଆ ବି ଯାଉଛି। ସେ ତ ବହୁତ ଲିଙ୍କ ତ ଏବେ ଧରା ମତଲବ ସାଙ୍ଗେ ସାଙ୍ଗେ ମୁଁ କହିପାରିବିନି, ଟିକେ ସେ ମୋବାଇଲ ଫୋବାଇଲ ଆନାଲିସିସ୍ କରିବାକୁ ପଡ଼ିବ, ସେ ସବୁ କଲା ପରେ ହିଁ କ୍ଲିୟରଲି ଜାଣା ପଡ଼ିବେ। ଟଙ୍କା ତ ମୁଁ ବି କହିପାରିବିନି, ସେ ରେଞ୍ଜ ଅଫିସର ମେ ବି କହିପାରିବେ କି ସେ କ'ଣ କେତେ କହୁଥିଲା। ନାଇଁ, ସେ ତ ଆକ୍ଚୁଆଲି ବହୁତ ଲଙ୍ଗ ଚେନ୍ ରହୁଛି। ସେମାନେ ତ ମିଡିଲ ମ୍ୟାନ୍ ଭଳିଆ, ତାପରେ ଗୋଟେ ଇଏ କରିବେ, ଗୋଟେ ହଣ୍ଟ କରିବେ କି ସେକୁ କ୍ୟାପଚର କରିବେ, ତାପରେ ଗୋଟେ ମିଡଲ ମ୍ୟାନ୍ ହବ, ସେ ଫର୍ଦର ସେକୁ ଇଏ କରିବେ, ସେଲ୍ କରିବେ, ତାପରେ ସେମାନେ ନେଇକରି ଯିବେ ଅଲଗା ଷ୍ଟେଟ୍କୁ ନେଇକରି ଯିବେ, ଦେନ୍ ଅଲଗା ଷ୍ଟେଟ୍ରୁ ନେକ୍ସଟ ଅଲଗା କଣ୍ଟ୍ରିକୁ ବି ସେମାନେ ନେଇକରି ଯାଉଛନ୍ତି। ତ ଏବେ ଥ୍ରୀ ଆକ୍ୟୁଜ୍ ତ କନଫର୍ମ, ବାକି ଫର୍ଦର ଇନଭେଷ୍ଟିଗେସନରୁ ଜଣା ପଡ଼ିଯିବେ କି और କ'ଣ କ'ଣ ଅଛି, ପୁରା ଲିଙ୍କ ବାହାରିବେ ତାପରେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।